ବାଲେଶ୍ୱର ଜିଲ୍ଲାର ଦୁଇଟି ଏଟିଏମ୍ ଲୁଟ୍ ଘଟଣାରେ ସାମିଲ ହରିୟାଣାର ଗ୍ୟାଙ୍ଗ। 5 ଲୁଟେରା ଗିରଫ, ଗ୍ୟାଙ୍ଗ ମୁଖ୍ୟ ଫେରାର। 10.5 ଲକ୍ଷ ଟଙ୍କାରୁ 6 ଲକ୍ଷ ଟଙ୍କା ଉଦ୍ଧାର। ଏକା ରାତିରେ ବାଲେଶ୍ୱର ଜିଲ୍ଲାର ଦୁଇଟି ସ୍ଥାନରେ ଏଟିଏମ୍ କାଟି ଟଙ୍କା ଲୁଟ୍ ଘଟଣାର ଅଭିଯୁକ୍ତଙ୍କୁ ଧରିବାରେ ପୋଲିସ ସକ୍ଷମ ହୋଇଛି। ହରିୟାଣାର ଏହି ଏଟିଏମ୍ ଲୁଟେରା ଦଳର 5 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ଗତ 10 ତାରିଖ ବିଳମ୍ବିତ ରାତିରେ ଜିଲ୍ଲାର ଖଇରା ଥାନା ଅନ୍ତର୍ଗତ ତୁଡ଼ିଗଡ଼ିଆ ବଜାରରେ ଥିବା ଆକ୍ସିସ୍ ବ୍ୟାଙ୍କ ଓ ସର ଥାନା ଅନ୍ତର୍ଗତ ମଙ୍ଗଳପୁର ଅଞ୍ଚଳର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍କୁ ଗ୍ୟାସ୍ କଟରରେ କାଟି ଦୁର୍ବୃତ୍ତମାନେ 10,71,900 ଟଙ୍କା ଲୁଟ୍ କରିନେଇଥିବା ନେଇ ଅଭିଯୋଗ ହୋଇଥିଲା। ପରେ scientific team, dog squad, cyber cell, CCTV footage ସହିତ ସଘନ ଖାନତଲାସ ଓ ଗୁଇନ୍ଦା ବିଭାଗ ସହଯୋଗରେ ଦୁଇଟି ଏଟିଏମ୍ ଲୁଟ୍ ଘଟଣାରେ ଗୋଟିଏ ଗ୍ୟାଙ୍ଗ ସାମିଲ ଥିବା ଜଣାପଡ଼ିଥିଲା। ଅଭିଯୁକ୍ତମାନେ ରାଜ୍ୟ ବାହାରକୁ ଖସି ପଳାଉଥିବା ବେଳେ ଭୁବନେଶ୍ୱରରୁ ପୋଲିସ ତାଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ଧରାପଡ଼ିଥିବା ଅଭିଯୁକ୍ତମାନେ ହେଲେ ଅନିସ ଖାନ, ଅରିଫ ଖାନ, ମହମ୍ମଦ ତାରିକ, ମହମ୍ମଦ ଅଫଜଲ ଓ ମହମ୍ମଦ ହସନ। ହରିୟାଣାର ମେୱାତ ବା ନୁହ ଜିଲ୍ଲାର 6 ଜଣିଆ ଗ୍ୟାଙ୍ଗର ମୁଖ୍ୟ ନରେଶ ଅରଫ ନରସୁ ଅଦ୍ୟାବଧି ଫେରାର ଥିବା ଏସ୍ପି କହିଛନ୍ତି। ତେବେ ପୋଲିସ ତାର ଲୁଚିବା ଠିକଣା ପାଇଛି, ଖୁବ୍ ଶୀଘ୍ର ତାକୁ ଗିରଫ କରାଯିବ ବୋଲି ଏସ୍ପି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ବିଗତ କିଛି ଦିନ ଆଗରୁ 11 ତାରିଖ ଦିନ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେଉଁ ଦୁଇଟି ଏଟିଏମ୍ ଥେଫ୍ଟ ହେଇଥିଲା, ଗୋଟେ ସୋରୋ ଏରିଆରେ ଆଉ ଗୋଟେ ଖଇରା ଏରିଆରେ, ଦୁଇଟା ଯାକ କେସେସ୍ର ବର୍ତ୍ତମାନ ବାଲେଶ୍ୱର ପୋଲିସ ଟିମ୍ ତାକୁ ସକ୍ସେସଫୁଲି ଡିଟେକ୍ଟ କରିଛି। ଆମର ସଦର ଏସ୍ଡିପିଓ ଟିମ୍ ଆଉ ନୀଲଗିରି ଏସ୍ଡିପିଓ ଟିମ୍ର ଜଏଣ୍ଟ ଏଫର୍ଟରେ ଏଇ କେସେସ୍ର ଡିଟେକ୍ସନ୍ ହେଇଛି। ସୋରରୁ ଯେଉଁ ମଙ୍ଗଲପୁରରୁ ପାଖାପାଖି 6 ଲାକ୍ସ ରୁପିଜ୍ର କ୍ୟାଶ୍ ଆଉ ଖଇରାର ତୁଡ଼ିଗେରିଆ ବଜାର ଏରିଆରୁ ଆକ୍ସିସ୍ ବ୍ୟାଙ୍କରୁ ପାଖାପାଖି 5 ଲାକ୍ସ ରୁପିଜ୍ର କ୍ୟାଶ୍, ଟୋଟାଲ ପାଖାପାଖି 10 ଲକ୍ଷ ଟଙ୍କା ଏଥିରେ ଆମର ଚୋରି ହେଇଥିଲା। 10-11 ଓଭରନାଇଟ୍ ଯେଉଁ ଟାଇମ୍ଟା, ସେଇ ଇଣ୍ଟରଭିନିଂ ନାଇଟ୍ରେ ଇନସିଡେଣ୍ଟଟି ହେଇଥିଲା। କିଛିଟା ଦୁର୍ବୃତ୍ତ ଏ ଦୁଇଟା ଯାକ ଏଟିଏମ୍ କାଟିକି 10 ଲାଖ ରୁପିଜ୍ ନେଇଯାଇଥିଲେ। ଯେଉଁ ଆମର ନାକା ପଏଣ୍ଟ ଥିଲା, ସେଇ ନାକା ପଏଣ୍ଟକୁ ଆସଲ୍ଟ କରିକି, ବନ୍ଧୁକ ଦେଖାଇକି ସେମାନେ ସେଇ ଜାଗାରୁ ଫରାର ହେଇଥିଲେ। ଆମର ଯେଉଁ ନାକା ପଏଣ୍ଟର ପୁଲିସ ଟିମ୍ ଥିଲା, ତାଙ୍କୁ ସେତେବେଳେ ଚେଜ୍ ମଧ୍ୟ କରିଥିଲା, ବଟ୍ ସେମାନେ ସେଥିରୁ ଆମର ତାପରେ ଇମିଡ଼ିଏଟଲି ସଦର ଆଉ ନୀଲଗିରିର ଟିମ୍ସ ଗୁଡ଼ାକ ସବୁ police stations on the road ନାକା ଲଗେଇଥିଲେ। ମୟୂରଭଞ୍ଜ ସହିତ ବି ଆମର କୋଅର୍ଡିନେସନ ହେଇଥିଲା, ଯାହା ଯୋଗୁଁ ଖୁଣ୍ଟା ଥାନା ପାଖରେ ସେମାନେ ଗାଡ଼ି ଛାଡ଼ିକି, ନିଜ ଯେଉଁ ସୁଜୁକି ବ୍ରେଜା ଧଳା କଲର ଗାଡ଼ିଟା ଥିଲା, ଛାଡ଼ିକି ଫରାର ହେବା ପାଇଁ ବାଧ୍ୟ ହେଲେ। ଫରାର ହେଲା ପରେ ବେସ୍ଡ ଅନ୍ that ଆମର ସେଇଠୁ ଗାଡ଼ିରୁ ଆଉ ଆମର ସିସିଟିଭି ଫୁଟେଜେସରୁ ଆଉ ଗାଡ଼ିର ମିଳିଥିବା ଯେଉଁ ଏଭିଡେନ୍ସେସ୍ ଗୁଡ଼ାକରୁ, ଡଗ୍ ସ୍କ୍ୱାଡର ୟୁଜ୍ରୁ ଆଉ ଆମର ସାଇଣ୍ଟିଫିକ୍ ଟିମ୍ର ୟୁଜ୍ ଆଣ୍ଡ ଆମର ସାଇବର ସେଲ୍ର ହେଲ୍ପରୁ ଆମକୁ ଯେତିକି ଇନଫର୍ମେସନ୍ ମିଳିଲା, ସେଇ ବେସିସ୍ରେ ଆମର ଗୋଟେ ଟିମ୍ ଏଇଠି ଲୋକାଲି, ଗୋଟେ ଟିମ୍ ଆମର ବାହାର ଡିଷ୍ଟ୍ରିକ୍ଟ ଉପରେ ଆଣ୍ଡ ଗୋଟେ ଟିମ୍ ଆମର ଭୁବନେଶ୍ୱରକୁ ମୋବିଲାଇଜ୍ ହେଲା। ବେସ୍ଡ ଅନ୍ that finally ଯେଉଁ 5 ଜଣ ଆକ୍ୟୁଜ୍ଡ ଅଛନ୍ତି, ସେମାନଙ୍କୁ ଆମେ ଭୁବନେଶ୍ୱରରୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛୁ। ଏଇଥିରେ ଟୋଟାଲ ଏଇ ଇନସିଡେଣ୍ଟରେ 6 ଜଣ ଇନଭଲ୍ଭ ଥିଲେ। ଜଣେ ବର୍ତ୍ତମାନ ଆମେ ଆଇଡେଣ୍ଟିଫାଇ କରିସାରିଛୁ, ଆଉ ଜଣେ ଯିଏ ଏସ୍କେପ୍ କରିଯାଇଛି, ତାକୁ ଖୁବ୍ ଶୀଘ୍ର ଆମେ ଆରେଷ୍ଟ କରିବୁ। ଟୋଟାଲ ଆମର 6,13,700 ଟଙ୍କା କ୍ୟାଶ୍ ଏଥିରେ ରିକଭର ମଧ୍ୟ ହେଇଯାଇଛି ଆଣ୍ଡ ବାକି ଇନକ୍ରିମିନେଟିଂ ମେଟେରିଆଲ ମଧ୍ୟ ମିଳିଛି। ଯେଉଁ ଏଟିଏମ୍ର ଷ୍ଟୋଲେନ୍ ଟ୍ରେ ଗୁଡ଼ାକ ଅଛି, ଯେଉଁ ପିଷ୍ଟଲରେ ସେମାନେ ନାକା ପଏଣ୍ଟରେ ଦେଖେଇଥିଲେ, ସେଇ ପିଷ୍ଟଲ ମଧ୍ୟ ଏଥିରେ ସିଜ୍ କରାଯାଇଛି। ଆଣ୍ଡ ଆମର ଯେଉଁ ହଟସ୍ପଟ୍ ଡଙ୍ଗଲ ଯେଉଁଟା ସେମାନେ ବ୍ୟବହାର କରିଥିଲେ, ଯେଉଁ ୱାୟାର କଟର ଆଉ ସ୍ପ୍ରେ ପେଣ୍ଟ ଯେଉଁଟାକ ବ୍ୟବହାର କରିଥିଲେ, ସବୁତକ ସିଜ୍ କରାଯାଇଛି। ଆମର ସ୍ପଟରୁ କିଛିଟା ଫିଙ୍ଗରପ୍ରିଣ୍ଟସ୍ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଆମର ଆଇଡେଣ୍ଟିଫାଇ କରିଛି, ଯେଉଁଟାକି ଖୁବ୍ ଶୀଘ୍ର ଆମେ ଆନାଲିସିସ୍ ପାଇଁ ମଧ୍ୟ ପଠେଇବୁ ଆଣ୍ଡ ଫର୍ଦର ଆକ୍ସନ୍ ଫଲୋ କରିବୁ। ଏମିତି ଆମେ ଯେଟା ଏବେ ବର୍ତ୍ତମାନ ଯେତିକି ଆମର ଇନଭେଷ୍ଟିଗେସନ ହେଇଛି, ସେଥିରୁ ଆମେ ଜଣାପଡ଼ୁଛି କି ଏଣ୍ଟାୟାର ଟିମ୍ଟା ଷ୍ଟେଟ୍ ବାହାରୁ ଆସିଛି, ହରିୟାଣାରୁ ବିଲଙ୍ଗ କରୁଛି। ପର୍ଟିକୁଲାରଲି ଦୁଇଟା ଡିଷ୍ଟ୍ରିକ୍ଟରୁ ରହୁଛନ୍ତି, ମାନେ ମେୱାତ ଆଉ ନୁହ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି। ଫର୍ଦର ଆମର ଇନଭେଷ୍ଟିଗେସନ ଏ ବିଷୟରେ ଜାରି ଅଛି। ଏମାନଙ୍କର ଏକ୍ସପର୍ଟ କଟର୍ସ ନେଇକି ଆସୁଛନ୍ତି ସେମାନେ।
ସେଇଠୁ ବିଭିନ୍ନ ମୋଡରେ ସେମାନେ ଟ୍ରାଭେଲ କରୁଛନ୍ତି, ଏୟାର, ରୋଡ, ଟ୍ରେନ୍ ସବୁ ମୋଡ ୟୁଜ୍ କରୁଛନ୍ତି ଟ୍ରାଭେଲ କରିବା ପାଇଁ। ଆସିକି ଏଠି ଆଇଡେଣ୍ଟିଫାଇ କରିକି ପ୍ରିଭିୟସ୍ ଡେ ଗୋଟେ ଦିନ ରେକି ମଧ୍ୟ କରୁଛନ୍ତି। ରେକି କଲା ପରେ ଇନସିଡେଣ୍ଟଟି ଘଟନ କରୁଛନ୍ତି। ଦିଟା ଯାକ କେସେସରେ ଏମାନେ ହିଁ କରିଛନ୍ତି। ଆଗ ଖଇରା, ଆଗ ସୋରର ଇନସିଡେଣ୍ଟଟା କଲେ, ତାପରେ ଖଇରାର ଇନସିଡେଣ୍ଟଟା କଲେ। ଖଇରାର ଇନସିଡେଣ୍ଟ କଲା ପରେ ଆମକୁ ଇମିଡିଏଟଲି ଇନଫର୍ମେସନ ଆସିଥିଲା। ଏବେ ଏମାନଙ୍କର ସମସ୍ତଙ୍କର everybody has a specific role. ଏମାନେ ଜଣେ କଟର, ଜଣେ ଆଇଡେଣ୍ଟିଫାୟର, ଜଣେ ଗାଡ଼ି ପ୍ରୋଭାଇଡର, ଏମିତି କରିକି ଏମାନଙ୍କ ରୋଲ ଡିଷ୍ଟ୍ରିବ୍ୟୁସନ ଅଛି। ସେଇ ହିସାବରେ ଆମର ଫର୍ଦର ଆକ୍ସନ ମଧ୍ୟ ହବ। ଇଏ ସେମାନେ ପ୍ରିଭିୟସଲି ମଧ୍ୟ କେସ୍ କରିଛନ୍ତି। ଏମାନଙ୍କର not just in Odisha, in Assam, in Uttar Pradesh, in Uttarakhand ମଧ୍ୟ ଏମାନଙ୍କର କେସେସ୍ ଅଛି। ଯୋଉ ଗାଡ଼ିଟା ସେମାନେ ନେଇକି ଆସିଥିଲେ, ସେଟା ଝାଡ଼ଖଣ୍ଡ ନମ୍ବର ପ୍ଲେଟର ଯୋଉ ଗାଡ଼ିଟା ଆପଣମାନେ ଦେଖିଥିବେ, ସୁଜୁକି ବ୍ରେଜା, ସେଟା ଗୋଟେ ଚୋରା ଗାଡ଼ି ଥିଲା। ଦିଲ୍ଲୀରୁ ଏଟା ଚୋରା ହେଇଛି ବୋଲି ଆମକୁ ଇନଫର୍ମେସନ ଅଛି। ତାର ଫର୍ଦର ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି। ଏମାନଙ୍କର ଅନ୍ୟ ଅପରାଧିକ ମାମଲା ମଧ୍ୟ ଅଛି, ମୋବାଇଲ ଚୋରି, ଛିନତାଇ, ଏଇଭଳିଆ କ୍ରାଇମ ମଧ୍ୟ ଏମାନେ କରନ୍ତି।
ସଦର ଏସ୍ଡିପିଓ ଡାକ୍ତର ଶଶାଙ୍କ ଶେଖର ବେହୁରା, ସଦର ଥାନା ଆଇଆଇସି ଜୟନ୍ତ ବେହେରାଙ୍କ ସମେତ ପୋଲିସ ଟିମ୍ରେ ସାମିଲ ବହୁ ଅଧିକାରୀ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।